ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଦେଖୁଛନ୍ତି, ଏବେ ଆମର ବ୍ୟାଗ୍ ପ୍ୟାକ୍ ସରିଲାଣି। ଆମେ ଏବେ ଯାଉଛୁ ପୁନେ। 3 ମନ୍ଥ ଆମେ ଗାଁରେ ରହିଥିଲୁ ଝିଅର ଏକୋଇଶିଆକୁ ଆସିକି। ତ ଫାଇନାଲି ଆମେ ଏବେ ଯାଉଛୁ। ମୋ ସାଙ୍ଗରେ ଯାଉଛି ଜଣେ, କିଏ ସେ ସେଇଟା ଆପଣ ଭିଡ଼ିଓର ଏଣ୍ଡ ଯାଏ ରୁହନ୍ତୁ, ଜାଣିପାରିବେ। ଆଉ ଆପଣମାନେ ଦେଖୁଥିବେ, ମୁଁ ଆଜି ପ୍ରଥମ ଥର ଶାଢ଼ୀ ନ ପିନ୍ଧିକି ଡ୍ରେସ୍ ପିନ୍ଧିକି ଯାଉଛି, କାହିଁକିନା ରିସେଣ୍ଟଲି ମୋର ଗୋଟେ ଅପରେସନ୍ ହେଇଥିଲା, ଯେଉଁଥିପାଇଁ ମୁଁ ଶାଢ଼ୀ ପିନ୍ଧି ପାରୁନି। କଟିଂ ହେଇଛି, ପ୍ରୋବ୍ଲେମ୍ ହେଉଛି। ଆରିଆନାନ ବି ପୁରା 2 ଦିନ ହେଲାଣି ଏକ୍ସାଇଟେଡ୍ ଅଛନ୍ତି ଆମେ ପୁନେ ଯାଉଛୁ ବୋଲି। ଗାଁରେ ବହୁତ ଦିନ ବୁଲାବୁଲି ହେଇଗଲା, ଆଉ ଭଲ ଲାଗୁନି। ଏବେ ପୁନେ ମନେ ପଡୁଛି ତାଙ୍କୁ। ଆରିଆନ, ତୁ ବା ରହିବୁ କହୁଥିଲୁ ମା ପାଖରେ, ନା ଯିବୁ? ପଳେଇବୁ ପୁନେ? ଗାଁରେ ରହିବୁନି? କାହିଁକି? ଏଥର ମୋ ସାଙ୍ଗରେ ଯାଉଛି ପୁନେ ମୋ ଝିଅ। ମୋ ଝିଅ ଯାଉଛି ମୋ ସାଙ୍ଗରେ, ମୋ ଗେଲୁ ଯାଉଛି। ମୁଁ ନେଇକି ପଲେଇବି ମୋ ଝିଅକୁ, ମୋ ଝିଅକୁ ନେଇକି ପଲେଇବି। ମୋ ଗେଲୁ ରେଡି ହେଇଗଲାନି, ମୋ ସାଙ୍ଗରେ ଯିବ। ମାମାଲି ଆଉ ଝିଅ ମୋ ସାଙ୍ଗରେ ଯାଉଛନ୍ତି ଏଥରକ। ଝିଅ ନ ଯାଉଥିଲେ ମୋର ଏଇନୁ 3 ଦିନ ପୂର୍ବରୁ କାନ୍ଦ ହେବା ଷ୍ଟାର୍ଟ ହୁଅନ୍ତାଣି। ଝିଅ ଯାଉଛି ବୋଲି ମୁଁ ଟିକେ ବହୁତ ଖୁସି ଅଛି। ଯିଏ ମୋ ଭିଡ଼ିଓ ଦେଖୁଛ, ଘର ଲୋକ କେହି ବି ଖରାପ ହେବନି। ମୁଁ ମୋ ଗେଲୁକୁ ନେଇକି ପଲେଇବି, ମୋ ଝୁନାକୁ ନେଇକି ପଲେଇବି।
ଆଉ ତାଙ୍କ ପାପା?
ପାପା ଯିବେ ଆଣିବାକୁ। ମାମାଲ ବେବିଲ ଯିବେ ଏବେ।
ମାମା ଏଇନା ମିଲ୍କ ଫ୍ୟାକ୍ଟ୍ରି ବୋଲି ମାମା ଯାଉଛି। ବନ୍ଦ ହେଇଯାଉ ଦେଖିବା।
ତୁ ଯାଉଛୁ? ତୁ ଯାଉଛୁ କୋଉଠି? କୋଉଠି ଯାଉଛୁ? ବାଥରୁମ୍ ପଡ଼ିଆ କହୁଛୁ? ରାଜା ଖାଲି ପାଖ।
ଆମେ ଆଜି ଯାଉଛୁ। ବର୍ଷା ହେଲା, ଅନ୍ଧାର କରିକି ଆସିଲାଣି ବର୍ଷା।
ଆମେ ଏବେ କଟକର ଚାନ୍ଦିନୀ ଚୌକ ଫେମସ୍ ଚାଟ୍ ଦୋକାନ ପାଖରେ ପହଞ୍ଚି ଯାଇଛୁ। ମୋତେ ସବୁଠୁ ବେଶୀ ଟେଷ୍ଟି ଲାଗେ ଏଇ ଚାଟ୍, ତେଣୁ ମୁଁ ଖାଇକି ଯିବି।
ଆମେ ଏବେ ଯାଉଛୁ କଟକ ମାଉସୀ ଘରୁ। ଆଜି ରାତିଟା ହଲ୍ଟିଂ, ତାପରେ ଆମେ ସକାଳୁ ଯିବୁ। ଆମର ଫ୍ଲାଇଟ୍ ଅଛି 10ଟାରେ, ତେଣୁ ସକାଳୁ ଏତେ ବାଟ ଆସି ହେବନି ବୋଲି ଆମେ ଆଜି ମାଉସୀଙ୍କ ଘରେ ରହିବୁ କଟକରେ। କାଲି ସକାଳୁ ଯିବୁ। ଆସିଗଲେ। ତା ନାଁ ହେଉଛି ଅଲ୍ଲୁ। ଝିଅକୁ କହ ତା ନାଁ, ଝିଅକୁ ତା ନାଁ ବତେଇ ଦିଅ। ଅଲ୍ଲୁ କାଇଁ? ଅଲ୍ଲୁ ତାକୁ ଭଲ ନୁହଁ ଲୋ ଝିଅ କୋଳରେ ଧରିଲେ। ତାକୁ ତୁ ତଳେ ଶୁଆଇକି ତା ସାଙ୍ଗରେ ଗପିବ, ସେ ଖୁସି। ଯେମିତି ଆରିଆନକୁ କରିଥିଲା କୋଳ ଅଭ୍ୟାସ, କୋଳ ଅଭ୍ୟାସ କରିଦବ। ଆରିଆନକୁ ଏମିତି କୋଳ ଅଭ୍ୟାସ କରିଥିଲା ଯେ ଆଉ କହିବାର ନାହିଁ। ପୁରା ଦୋକାନ ଷ୍ଟାଇଲ ବଟର ମିଲ୍କ ମାଉସୀ ଘରେ ବନେଇଛନ୍ତି। ଯଦି ଦି ପରେ ଆସିକି ପହଞ୍ଚିଥାନ୍ତୁ, ମୁଁ ପୁରା ବାଲ୍ଟିଟା ବନେଇ ଦେଇଥାନ୍ତି। ଏବେ ରାତି ହେଇଗଲାଣି ବୋଲି।
ମାମା ସକାଳଠୁ ବନାଉଛି, ଡେଲି ବେଲା ବେଲା ଥୁଆ ହଉଛି, ରାତିରେ ସକାଳେ ଡେଲି ପିଉଛୁ।
ଆମେ ଏବେ ସକାଳୁ ରେଡ଼ି ହେଇଗଲୁଣି 7ଟାରୁ। ଆମର ଫ୍ଲାଇଟ୍ ଅଛି 10ଟାରେ। ଆମେ 8:30 ସୁଦ୍ଧା ପହଞ୍ଚିବୁ ଏୟାରପୋର୍ଟରେ। ତ ଚାଲନ୍ତୁ। ଆରିଆନ 3 ମନ୍ଥରେ ଫାଷ୍ଟ ଫ୍ଲାଇଟ୍ରେ ବସିଥିଲେ, ମୋ ଝିଅ 4 ମନ୍ଥରେ ଫାଷ୍ଟ ଫ୍ଲାଇଟ୍ରେ ବସିବ। ଆମେ ଯେ ବୁଢ଼ୀ ହେଲା ବେଳକୁ ବସିଥିଲୁ। ଗୁଦୁଲି, ମୋ ଧନ କୁଆଲେ ଯାଉଛି କି? ମୋ ଚୁନା କୁଆଲେ ଯାଉଛି କି? ମୋ ମାମା ନା କୁଆଲେ ଯାଉଛି କି? ଆଣ୍ଠୁଠୁ କିଏ ମୁଣ୍ଡିଆ ଓ ଲୋ ଲୋ। ଆଉ ମାକୁ କଟକ ମା, ମାଉସୀଙ୍କ ନାଁ ହେଉଛି କଟକ ମା। ସିଏ ଦିଥର ମାଇଲାଣି, ୟାର ଥରେ ହଉନି।
ହ୍ୟାଲୋ।
ମୋ ଝିଅ କିଛି ଜାଣୁନି କୁଆଡ଼େ ଯାଉଛି, କ'ଣ ହଉଛି, କ'ଣ ହଉଛି। ଆଙ୍ଗୁଠି ପାଟିରେ ପୁରେଇ ବସିଛି। ଫାଇନାଲି ଆମ ଝିଅର ଫାଷ୍ଟ ଜର୍ଣ୍ଣି ହେବାକୁ ଯାଉଛି।
ଗୁଦୁ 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 ଗୁଦୁ। ମୋ ଝିଅ ଶୋଇ ପଡ଼ିଛି।
No, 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 no.
Finally ଆମେ ପହଞ୍ଚିଗଲୁ ଆମ ସୋସାଇଟିରେ। ପୁନେ ଆସିଗଲୁ। ଜାଣିଗଲୁ ତୁ ଏଇଟା ପୁନେ ବୋଲି? ଚାଲ। କାହାର କୋଉ ଚିନ୍ତା, ଏମାନଙ୍କର ସାଇକେଲ ଚିନ୍ତା। ଶୋଉନଥିଲେ ଆଉ ସାଇକେଲ ହେଇକି। ଆସିକି 2ଟାରେ ପହଞ୍ଚିଲୁ। ଭୋକ ଏତେ ଜୋରେ, ଆମେ ବାଟରୁ ଖାଇବା ଅର୍ଡ଼ର କରିଦେଇଥିଲୁ। ଘରେ ଆସିକି ପହଞ୍ଚିଲା ବେଳକୁ ଖାଇବା ପହଞ୍ଚି ଯାଇଛି। ଏ ଛୁଆ ଦୁଇଟାକ ଆସିକି ଖେଳରେ ମାତି ଯାଇଛନ୍ତି, ଜମା ଖାଉନାହାନ୍ତି। ଆମେ ଏଇଠୁ ବସିଲୁଣି ଖାଇବାକୁ। ସେ ତାଙ୍କର ଖାଇଲେ ଖାଆନ୍ତୁ, ନ ଖାଇଲେ ନ ଖାଆନ୍ତୁ, ଆମେ ଚାଲିଲୁ ଖାଇବୁ। ତମେ ଦି ଜଣ ଖାଇବନି କ'ଣ? ଜଣେ ହଁ, ଜଣେ ନା। ଆସ, ମାମା ଖୁଆଇଦବ, ଖେଳିବା ଆସ। ଆମ ଝିଅ ତାର ଫେଭରେଟ୍ ସଙ୍ଗ ବସିକି ଦେଖୁଛି, ଖୁସି ହେଇକି ପୁରା ତା ଭିତରେ ପଶିକି। ନିଦ ମାଉସୀ ଲୋ ନିଦ ମାଉସୀ। ଚୁପଚାପ ବସିକି ଦେଖୁଛି, ଦେଖୁଛି ମୋ ମାମା। ତ ଆମେ ଏବେ ସବୁ ବାହାରି ପଡ଼ିଛୁ, ଡିନର କରିବାକୁ ଯାଉଛୁ। ତା ସହିତ ଆମେ ଭାବୁଛୁ କ'ଣ ଗୋଟେ କୁଲର କି କ'ଣ ଗୋଟେ ଆଣିବାକୁ ଯାଉଛୁ, କାହିଁକିନା ଆମର କେବେ ବି ଖରାଦିନେ ଦରକାର ପଡ଼େନି, ଗୋଟେ ସିଲିଂ ଫ୍ୟାନ୍ ହିଁ ହେଇଯାଏ। ଏତେ ଗରମ ହୁଏନି ପୁନେରେ, କିନ୍ତୁ ଏଥର କ'ଣ ବହୁତ ଗରମ ହେଉଛି, ଓଡ଼ିଶା ଭଳିଆ ଗରମ ହେଉଛି ପୁନେରେ। ତ ଆମେ ଏବେ ଯାଉଛୁ, ନହେଲେ ନ ଆଣିଲେ ନ ଶୋଇ ହେବନି। ତେଣୁ କ'ଣ ଗୋଟେ କୁଲର ଫୁଲର କିଣିକି ଆଣିବୁ, ତା ସହିତ ଆମେ ଡିନର ବି କରିକି ପଳେଇ ଆସିବୁ। ଟାୟାର୍ଡ଼ ତ ହେଇକି ଅଛୁ, ଘରେ ଆଣିକି ରୋଷେଇ କରିବା ପାଇଁ ପେସେନ୍ସ ବି ନାହିଁ। ତ ଚାଲନ୍ତୁ ଯିବା। ଆମେ ଏବେ ଖାଇବା ପାଇଁ ପଳେଇ ଆସିଛୁ ଫୁଡ୍ ଜୋନ୍। ଆମର ଏବେ ଖାଇବା ଆସିଯାଇଛି spring roll, fried rice, Manchurian, hot garlic sauce. ଗୋଟେ କୁଲର୍ ଆଣିବାକୁ ଯାଇଥିଲୁ, ଦୁଇଟା ଆଣିକି ଆସିଲୁ ଦୁଇଟା ରୁମ୍ ପାଇଁ। ଗୋଟେ ଆରିଆନର କୁଲର୍, ଗୋଟେ ଆହାନର କୁଲର୍। ଏଇଟା କାହାର? ଏଇଟା କାହାର? ଏଇଟା ଆଉ ସେଇଟା କାହାର? ଏଇଟା କାହାର? ଆହାନର। ଏଇଟା ଆରିଆନର। ପୁରା ସବୁ ଜିନିଷ ବାହାର କରିକି ସାଫ କର, ବେଡ଼ସିଟ୍ ବଗେରା ଚେଞ୍ଜ କର, ସବୁ ଡଷ୍ଟିଂ କର, ସବୁ କରିକି ମୁଁ ପୁରା ଘର ଡଷ୍ଟିଂ କରିକି ପୁରା ଟାୟାର୍ଡ଼ ହେଇଯାଇଛୁ। ଏବେ ଖାଲି ଯିବୁ ଶୋଇବୁ।
ଏସିରେ ଶୋଇକି ଆସିକି ସବୁ ହାୱା ଗରମ ଲାଗୁଛି।
ତ ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ରାତି ଆସିକି 11ଟା ବାଜିଲାଣି। ତ ଏଇଭଳି ଭାବରେ ଆମର ଆଜି ଓଡ଼ିଶାରୁ ପୁନେ ଜର୍ଣ୍ଣିଟା ଥିଲା ଆଉ ବହୁତ ହି ଆମେ ଟାୟାର୍ଡ଼ ହେଇଯାଇଛୁ। ଘର ବହୁତ ହି ଅସନା ଥିଲା, ତାକୁ ସାଫ ସୁତୁରା କରିସାରିକି, ସବୁ ରୁମ୍ ବେଡ଼ସିଟ୍ ଚେଞ୍ଜ କରିକି, କିଚେନ୍ ଫିଚେନ୍ ସଜାଡ଼ିକି, ବହୁତ ସାରା ଜିନିଷ, ପୁରା ଘର ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ଟାୟାର୍ଡ଼ ହେଇଯାଇଛି। ସବୁ ଟାୟାର୍ଡ଼ନେସ୍ ଭିତରେ ମୋର ସବୁଠୁ ବଡ଼ ଖୁସି ହେଲା ଝିଅ ଆସିଛି ମୋ ସହିତ ପୁନେ। ଏଇଟା ହେଲା ସବୁଠୁ ବଡ଼ ଖୁସି। ତ ଆଜି ଜର୍ଣ୍ଣିର ସବୁଠୁ ପ୍ଲସ୍ ପଏଣ୍ଟ ଥିଲା ଝିଅ ଆସୁଥିଲା ସେଠୁନି। ହଁ, ଚାଲ ଚାଲ। ତ ଚାଲ, ଏବେ ମୁଁ ଯାଉଛି ଛୁଆଙ୍କୁ ଫ୍ରେଶ୍ କରି, ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାଙ୍କୁ ଶୁଆଇବି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।